ମୁଁ ତ ବହୁତ ଏକ୍ସାଇଟେଡ୍ ଥାଏ। 2018ରେ ବି ଆସିଥିଲି ମୋ ଫ୍ୟାମିଲି ସହିତ। ଆଜି ତ ମୋ ଝିଅ ଆଉ ୱାଇଫ୍ ଟିକେ ନିଜର ପର୍ସନାଲ କାମରେ ଅଛନ୍ତି ବୋଲିକି ଆସିପାରିଲେନି। ଇଣ୍ଡିଆ ମ୍ୟାଚ୍ରେ ଆସିବେ। ଆଉ I regularly come to watch all the matches. ଆମର ଗୋଟେ ମାନେ ଫେସ୍ ଲିଫ୍ଟ ହେଉଛି, ଆମର ୱାର୍ଲଡ କପ୍ ସେକେଣ୍ଡ ଟାଇମ୍ ହେଉଛି, ବହୁତ ଖୁସିର କଥା। ଆଉ କାଫି ଡେଭଲପମେଣ୍ଟ ହେଉଛି। ଲାଷ୍ଟ ଟାଇମ୍ର ଲର୍ଣ୍ଣିଂସ୍ ବି ବହୁତ ହେଇଛି ଏଥରକ ରିଲେଟିଭଲି। ସାଜସଜା ବହୁତ ଭଲ ହେଇଛି। ସଫ୍ଟ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। କିଛି ହାର୍ଡ ଇନଫ୍ରାଷ୍ଟ୍ରକ୍ଚର ବି ଆଉ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ଯୋଉଟା କି ମାନେ ଯେହେତୁ କେତେ ଜିନିଷ ଲାଷ୍ଟ ମିନିଟ୍ରେ ହେଉଛି। ଯେମିତି ପେଣ୍ଟିଂ ହେଲା, ସାଙ୍ଗେ ସାଙ୍ଗେ ଆପଣ ୱାଲ୍ ପେଣ୍ଟିଂ କରିପାରିବେ। କିନ୍ତୁ ଆପଣ ଯଦି ଭାବନ୍ତୁ ପୁରା ଇଲେକ୍ଟ୍ରିକାଲ କନେକ୍ସନ ଅଣ୍ଡରଗ୍ରାଉଣ୍ଡ କରିବାକୁ ଚାହୁଁଛନ୍ତି, ସେଟା ଟାଇମ୍ କନଜ୍ୟୁମିଂ, ବଟ୍ ସେଟା ଆଉ ଟିକେ ଆଗରୁ ପ୍ଲାନିଂ ଦରକାର। କିଣିଲେ ମୁଁ ନର୍ମାଲି ମୋତେ ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ଟା ବହୁତ ମାନେ ପସନ୍ଦ ଆସେ। ତ ମୁଁ ଯେବେ ବି ମଡର୍ଣ୍ଣ ଜିନିଷ ଦେଖେ, ତାର ଟ୍ୱିଷ୍ଟ ଦେଖେ, ମୁଁ ଚେଷ୍ଟା କରେ କିଣିବା ପାଇଁକି। ତ ମିଶନ ଶକ୍ତିର ଗୋଟେ ଷ୍ଟଲ୍ ଲାଗିଥିଲା ସେଇଠି, ମାନେ କାଫି ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ଅଛି। ଆପଣ ସବାଇ ଗ୍ରାସର ଅଛି, ପଟ୍ଟଚିତ୍ରର ଅଛି, ଡୋକ୍ରାର ଅଛି। ମୁଁ ଆଦିଶାରୁ ଆଉ ଅଲଗା ଜାଗାରୁ ବି ମାନେ ରେଗୁଲାରଲି ୱିଭର୍ସ ମାନଙ୍କଠୁ ଆଉ ହ୍ୟାଣ୍ଡିକ୍ରାଫ୍ଟ ପର୍ସନ ମାନଙ୍କଠୁ ଡାଇରେକ୍ଟଲି କିଣେ ବି। କିନ୍ତୁ ଏଇଥରକ ମୁଁ ଦେଖିଲି କି ଭଲ ଏମାନେ ଗୋଟେ ଟ୍ୱିଷ୍ଟ ଦେଇଛନ୍ତି, ମଡର୍ଣ୍ଣ ଟ୍ୱିଷ୍ଟ ଦେଇଛନ୍ତି ୱିଥ୍ the help of ମାନେ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ, କିଛି ଡିଜାଇନର୍ସ, କିଛି ମାନେ ତାଙ୍କର ଆର୍ଟିଷ୍ଟ ମାନେ ତାଙ୍କର ମାନେ ଡିଜାଇନ୍ସ ଦେଇକିରି ଯୋଉ ୱିଭର୍ସ ମାନଙ୍କୁ, ଇଏ ଗୋଟେ ୱିଭର୍ସ ଆସିଥିଲା ମାନେ ମୟୂରଭଞ୍ଜରୁ, ସୁମିତ୍ରା କରିକି, ସିଏ ହେଉଛି ଏଟାକୁ ତିଆରି କରିଛନ୍ତି। ଆଉ କାଫି modern table ware, modern bags କରିଛନ୍ତି।
ବ୍ୟାଗଟା କହିଲେ, ଏ ବ୍ୟାଗଟା କ'ଣ କେମିତି?
ଏଇ ବ୍ୟାଗଟା ନର୍ମାଲି ଆମେ ୟୁରୋପିଆନ୍ସ ମାନେ ବେଶୀ ପିକନିକ ବ୍ୟାଗ ଭଳିଆ ୟୁଜ୍ କରନ୍ତି। ଲଙ୍ଗ ଟୋଟେ ବ୍ୟାଗ ନା କ'ଣ ତାକୁ କୁହନ୍ତି, ଏକ୍ଜାକ୍ଟଲି ଆପଣ ସେଟା ଜାଣିପାରିବେ। ମୁଁ ମାନେ ତା ନମେନକ୍ଲେଚରଟା ଜାଣିପାରୁନି, କିନ୍ତୁ these are very unique, different bags which are very handy and very trendy also. ମାନେ especially if the modern young girls of European countries and other parts of the world, like in the US and all, they prefer these kind of bags because go with a very tall girl goes really well. The fall is really good. ହଁ, ମୁଁ ନିଜେ ବି ଟ୍ୱିଟରରେ ୟାକୁ ପକେଇବି। ମୁଁ ତାର ଭିଡ଼ିଓ ନେଇଛି, ଯିଏ ଭିଭର ଅଛି ତାକୁ ପକେଇବି। ଆଉ ମାନେ ଟ୍ୱିଟର ହଉ, ଇନଷ୍ଟାଗ୍ରାମ, ଫେସବୁକରେ ପକେଇବି ଟୁ ପ୍ରମୋଟ ଦେମ୍। ଆଣ୍ଡ ସେମାନଙ୍କୁ ପ୍ରମୋଟ କରିବା ବହୁତ ଜରୁରୀ। ଆମର ହ୍ୟାଣ୍ଡିକ୍ରାଫ୍ଟ ଟେକ୍ସଟାଇଲ୍ସ ଟିକେ ପ୍ରମୋଟ ହେଲାଣି, କିନ୍ତୁ ଏଇ ଯେଉଁ ୟୁନିକ୍ ସବାଇ ଗ୍ରାସ ହେଲା କି ମାନେ ହର୍ନ ବେସ୍ଡ ହେଲା, ଏଇଟା ସବୁ ରିଲେଟିଭଲି କମ୍ ଅଛନ୍ତି। ସେମାନେ ମଡର୍ଣ୍ଣ ଟ୍ୱିଷ୍ଟ ଦେବା ପାଇଁ ଜଷ୍ଟ ଆରମ୍ଭ କରୁଛନ୍ତି। ମିଲେଟ୍ସ ମିଳୁଛି, ମିଲେଟ୍ସ ତ ମିଲେଟ୍ ଶକ୍ତି ଆଉ ମିଲେଟ୍ସର ଯେଉଁ ମିଶନ ଅଛି, ମୁଁ ବି ଇନିସିଆଲି ତାଙ୍କର ଗୋଟେ ପ୍ରୋଗ୍ରାମ ବି ଆଟେଣ୍ଡ କରିଥିଲି। ବୋକା କ୍ୟାଫେରେ ତାଙ୍କର ଇନଗୁରାଲ ଗୋଟେ ଫଙ୍କସନ୍ ବି ହେଇଥିଲା, ସେଇଠି ବି ଯାଇଥିଲି। ମୁଁ ମିଲେଟ୍ସ ୟୁଜ୍ କରେ। ମୁଁ ମୋ ଡାଏଟ୍ରେ ବି ମିଲେଟ୍ସ ଇନକ୍ଲୁଡ୍ କରିଛି ଏଇ ବର୍ଷରୁ। ଆଉ ଏଇ ବର୍ଷ ତ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ଅଛି, ତ millets is very useful. And ଏଇଟା ଯେହେତୁ ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଏଇଟା diabetes patients, it is a very healthy food, it's a super food. ମଜା ଆସିବ। ଆଉ ମାନେ ଅଷ୍ଟ୍ରେଲିଆ ତ ପୁରା ଆଠଟା ମାରିଦେଲା, ତ ପୁରା ଆଉ କିଛି ମାନେ ସ୍କୋପ୍ ଦେଲାନି ଫ୍ରାନ୍ସକୁ। ଫ୍ରାନ୍ସର ମାନେ ସପୋର୍ଟର୍ସ ଆସିଥିଲେ ତାଙ୍କର ପିଲାମାନଙ୍କୁ ସପୋର୍ଟ କରିବାକୁ, କିନ୍ତୁ ଅଷ୍ଟ୍ରେଲିଆ ପୁରା ମାନେ କମ୍ପ୍ଲିଟଲି ଛାଇଗଲା। They are very strong team. Belgium is another very strong team. ଏଇ ଇଣ୍ଡିଆକୁ ଏଇ ଦି ଜଣଙ୍କ ପାଇଁକି they have to keep watching.